କୋଷ କୋଷରୁ ଭକ୍ତର ଡାକ ଶୁଣିଥାନ୍ତି ମା ବାଉଁଜୋରୀ। ତ୍ରିଶୁଳିଆ ଅଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ବାଉଁଜୋରୀ ଠାକୁରାଣୀଙ୍କ ଶୂନ୍ୟ ଆଶ୍ରମରେ 23ତମ ବାର୍ଷିକ ଅହୋରାତ୍ର ଭାଗବତ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ସିଦ୍ଧ ସାଧୁ ଶ୍ରୀ ଶ୍ରୀ କଇଁଫୁଲ ବାବାଙ୍କର ପରମ ଭକ୍ତ ବିଶ୍ୱଗୁରୁ ଠାକୁର ଶ୍ରୀ ଶ୍ରୀ ଅଚିହ୍ନା ପରମହଂସ ଦେବଙ୍କ ସ୍ମରଣରେ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ କେବଳ ନୀତିକାନ୍ତିରେ ପାଳିତ ହୋଇଥିଲା ଏହି ଉତ୍ସବ। ତେବେ ଚଳିତ ବର୍ଷ କଟକଣା ସାମାନ୍ୟ କୋହଳ ହୋଇଥିବାରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ୍ରିଶୁଳିଆ ଅଞ୍ଚଳରେ ଏହି ଆଶ୍ରମଟି ଦୀର୍ଘ ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ସ୍ଥଳେ ଆଶ୍ରମ ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ବଢ଼ିଥିବା କଥା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ପୃଥିବୀରେ କେମିତି ଶାନ୍ତି ରକ୍ଷା କରାଯିବ। ଏଇଟା 2002 ମସିହାରୁ ଆରମ୍ଭ କରିଥିଲେ। ଯେଉଁମାନେ ଆରମ୍ଭ କରିଥିଲେ ସେ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ କଥା ସଦାବେଳେ ଆମେ ମନେ ରଖିଛ। ଏଠି ନିମା ବାବାଙ୍କ ଦୟାରୁ ଆଶୀର୍ବାଦରୁ ଏଠି ହରିନାମ ସଂକୀର୍ତ୍ତନ କରାଯାଏ, ହରିନାମ ଅଷ୍ଟପରି। ଆଉ ପ୍ରଥମ ଆରମ୍ଭ ଦୁଶାସନ ମୁଦୁଲି, ବାନି ସ୍ୱାଇଁ, ଆମର ବିହାରୀ ବାବା, ଯେଉଁମାନେ ଏସବୁ ବାଉଁଜୋରୀର କଥା ବୁଝୁଥିଲେ ସେତେବେଳେ ଆରମ୍ଭ କରିଥିଲେ। ଆଉ ଆରମ୍ଭ କରି ଏତେ ଭଲ କାମ କରିଛନ୍ତି ଯେ ଯେଉଁ ଶାନ୍ତି ରକ୍ଷା, ଧର୍ମ ରକ୍ଷା ଆମେ ତାଙ୍କଠୁ ଜାଣିଲ। ବାବା ଆସିକିରି ଯେଉଁ ପ୍ରକାର ତାଙ୍କୁ ଦିଅନ୍ତି, ବାବାଙ୍କୁ ଦେଖିଲେ ଆପଣଙ୍କର ଯେଉଁମାନେ ଦେଖିଛନ୍ତି, ବାବାଙ୍କ ବିଷୟରେ ଜାଣିଛନ୍ତି, କହିବେ, ସେମାନେ କହିପାରିବେ। ନିମା ବାବା, ନିମାବାବାଙ୍କର ଯେତେ ଭକ୍ତଗଣ ସବୁଯାକ ନିମା ବାବାଙ୍କର ସେମାନେ ଆସନ୍ତି। ଆଉ ଏକରେ ଖୁସିର କଥା, ମା' ମାନେ ଆସିକିରି ଭଗବତ ଅଷ୍ଟପରି କରନ୍ତି। ଏ ଅଞ୍ଚଳରେ ଗୋଟା ଆନନ୍ଦରମୟ ଖେଳିଯାଏ, ଗୋଟା ଧର୍ମର ବାତାବରଣ ଖେଳିଯାଏ। ଆଉ ଯେଉଁ ଧର୍ମ ରକ୍ଷା, ଶାନ୍ତି ରକ୍ଷା, ସେଥିପାଇଁ ଏ ଅଞ୍ଚଳରେ 2002 ମସିହାରୁ ଆରମ୍ଭ ହେଇଛି, ଆଜି 2022 ହେଲାଣି। ଆଉ ମା ବାଉଁଜୋରୀ ମନ୍ଦିର, ସେ ମାଆଙ୍କର ମନ୍ଦିର। ଆଉ ଏ ଅଞ୍ଚଳର ବହୁତ, ମୁଁ ଜାଣିବା ଯେତିକି, ଏ ଅଞ୍ଚଳରେ ବହୁତ ସେ ଅନୁଷ୍ଠାନ ଆରମ୍ଭ ହେଲା, ଯେଉଁ ଧର୍ମ ରକ୍ଷା, ଶାନ୍ତି ରକ୍ଷା ଆଉ ସବୁକିଛି ଆନନ୍ଦର ସହିତ ଚାଲିଛି। ଆଉ ଏ ଅଞ୍ଚଳବାସୀ ସମସ୍ତେ ସହଯୋଗ କରନ୍ତି। ଏ ଅଞ୍ଚଳର ଯେତେ ସବୁ ଅଧିବାସୀମାନେ ଅଛନ୍ତି ଏସବୁ କାମକୁ ସହଯୋଗ କରନ୍ତି। ତାଙ୍କ ସହଯୋଗରେ ଆଜି ଅନୁଷ୍ଠାନ ଚାଲିଛି। ଆଜି ସେ ବାବାଙ୍କର ଆଶୀର୍ବାଦ, ବାବା ତ ଆଜି ଆମ ପାଖରେ ନାହାନ୍ତି, ସେ ବାବାଙ୍କୁ ମୋର କୋଟି ପ୍ରଣାମ। ମୁଁ ବାବାଙ୍କ ସାଙ୍ଗରେ ବସିଛି। ମୋ ଭାଇ ତାଙ୍କର ଦୀକ୍ଷା ନେଇଥିଲେ, ସେ ବାନି ଭାଇ ଯିଏ ଆସିଥିଲେ ସିଏ ବି ଦୀକ୍ଷା ନେଇଥିଲେ ବାବାଙ୍କ ପାଖରୁ। ଆଉ ସେବୁଠୁ 2002ରୁ ଆରମ୍ଭ ହେଇଛି। ପ୍ରଭୁଙ୍କ ଦୟାରୁ ସବୁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଜନ୍ମାଷ୍ଟମୀରେ ଆମର କାର୍ଯ୍ୟକ୍ରମ, ଶ୍ରୀକୃଷ୍ଣ ଜନ୍ମରେ ଏସବୁ କାର୍ଯ୍ୟକ୍ରମ ହୁଏ। କାଲି ହେଉଛି ତାର ଅଧିବେଶ, କାଲି ନଗର କୀର୍ତ୍ତନ ହେରିକା ହେବ। ଆଉ ଏ ଅଞ୍ଚଳର ସମସ୍ତ ଅଞ୍ଚଳବାସୀଙ୍କର ସହଯୋଗ ଅଛି। ଆଉ ଅଞ୍ଚଳବାସୀ ସଦାବେଳେ ମା ବାଉଁଜୋରୀ ବୋଲି ଏ ଅଞ୍ଚଳରେ ଯାହାର କେଉଁଠି କିଛି ହଜିଯାଉ, କାହା ପିଲା ଡରୁ, ମାନେ ଆପଣଙ୍କର କେଉଁଠି ସୁନା ହଜିଯାଉ, ଗାଈ ହଜିଯାଉ, ଯାହା କିଛି ହଜିଯାଉ, ତା ନାଁ ଧଇଲେ, ବାଉଁଜୋରୀଙ୍କ ନାଁ ଜାଣିଲ, ମନେ ପଡ଼ିଗଲା ମାନେ ଆପଣଙ୍କ ଜିନିଷ ତାକୁ ମାନସିକ କଲେ ସମସ୍ତେ ମିଳିଯାଏ। ଆଉ ଏ ମା ଏ ଅଞ୍ଚଳର ଶ୍ରେଷ୍ଠ ପରମ ବୈଷ୍ଣବୀ ଦେବୀ, ଏ ଶ୍ରେଷ୍ଠ ଦେବୀ, ତାଙ୍କ ପାଖରେ ଆଜି ଭଗବତ ଅଷ୍ଟପରି ଚାଲିଛି। ସେ ଅଷ୍ଟପରିରେ ଏ ଅଞ୍ଚଳର ଯେତେ ମୋ ପ୍ରିୟ ଅଧିବାସୀମାନେ ଅଛନ୍ତି ସମସ୍ତେ ସହଯୋଗ କରନ୍ତି। ଏଠି ଦଳମତ ନିର୍ବିଶେଷରେ ପ୍ରଭୁଙ୍କ ହରିନାମ, କେମିତି ଧର୍ମ ରକ୍ଷା ହେବ, ଶାନ୍ତି ରକ୍ଷା ହେବ, ଏସବୁ ପାଇଁ ଏସବୁ କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀମାନେ ସମସ୍ତେ କରନ୍ତି। ଆଉ
ଘର ତ ଆମର ମୁଖ୍ୟ ଆଶ୍ରମ ହେଉଛି ରତାପାଟ। ଆମର ମୁଁ 15 ବର୍ଷ ବୟସରୁ ଯୋଡ଼ି ହେଇଛି। ଆମର ମୁଖ୍ୟ ହେଲା ଭଗବତ ଧର୍ମ ପ୍ରଚାର କରିବା, ପ୍ରତ୍ୟେକ ଗାଁ ଗାଁରେ ନାମ ସଂକୀର୍ତ୍ତନ କରିବା, ଆଉ ବିଶ୍ୱ କେମିତି ଶାନ୍ତି ହେବ ସେଥି ନିମନ୍ତେ ଆମେ ଗୁରୁଙ୍କ ନୀତିରେ ଅନୁପ୍ରାଣିତ ହେଇ କାମ କରୁଛୁ।
ଏ ଅଞ୍ଚଳ ବା 22 ମୌଜା 19 ମୌଜା ଯେ ଆମର 48ରେ ଯେତେ ଯେଉଁଠି ସଂକୀର୍ତ୍ତନ ତାଙ୍କର ସେ ଗୁରୁ ଆପଣ ପଦ ପାଇଥିଲେ। ତେଣୁକରି ଆମର ଏ ଅଞ୍ଚଳ ଏମିତି ଶାନ୍ତିମୟ ଆସିଯାଇଛି ଯେ ଯାହାକି ଆଜିର ଦିନରେ ଏଇ ଯେଉଁ କୃଷ୍ଣ ଭକ୍ତି, ଭଗବାନଙ୍କର ଭକ୍ତିରେ ମା' ମାନେ ବା ବୃଦ୍ଧ ଲୋକମାନେ ଯେଉଁ ଖାତା ବେଲି ଗୋଟା ପରିଚୟ ଦେଇ ଯେଉଁ ପୂର୍ବରୁ ଆମର ଲେଖା ବା ଆମର ଯେଉଁ ପଞ୍ଚସଖା ମାନେ ଯେମିତି ସବୁ ଲେଖିକି ଦେଇଥିଲେ, ସେଇ ପଞ୍ଚସଖାଙ୍କ ମାଧ୍ୟମରେ ଆମେ ଆଜି ଯେଉଁ ଜ୍ଞାନ ତତ୍ତ୍ୱ ନେଉଛୁ ବା ଏରିଆ ଯେଉଁ ଜ୍ଞାନ ତତ୍ତ୍ୱରେ ଆଜି ଭାସି ପୂର୍ଣ୍ଣ ହେଉଛି, ଏଇ ଯେଉଁ କୃଷ୍ଣଙ୍କର ଏଇ ଯେଉଁ ଅବଦାନ, ଏଇ ଅବଦାନରେ ଆଜି ଆମେ ମଜି ଯାଇଛୁ ଆଜ୍ଞା। ଇଏ 3 ଦିନ କାଳ, ଦିନେ ଅଧିବାସ, ଦିନେ ପୁରା ମାନେ 24 ଘଣ୍ଟା କହିଲେ ପୁରା ଅହୋରାତ୍ର, ତା ପରଦିନ ଦିନ 12ଟା, ତା ପରଦିନ ସନ୍ଧ୍ୟା ରାତି ଯାକ ମେଳା ହେଇକିରି କାଲି ହେବ ଆମର ନନ୍ଦ ଉତ୍ସବ, କ୍ଷୀରି ହେବ। ସେଇ ମଠରେ ଏମିତି ଚାଲିଛି, ଏ ମଠରେ କାଲି ଆମର ଚାଲିବ। ନିମାଙ୍କର ଦୁଇଟା ଯାକ ମଠ ସେ ଏମିତି କରିକି ଯାଇଛନ୍ତି, ଯାହାକି ଆମର ବାନି ଜେଜ ଥିଲେ, ଆମର ଜଣେ ଭାଇ ବାଙ୍କା ଭାଇ, ଯାହାକି ଉପସ୍ଥାପନା ଯିଏକି ମୂଳଦୁଆ ସବୁ ପିଣ୍ଡ ଆମର ଏଠି ତ୍ରିଶୁଳିଆ ଅଞ୍ଚଳର ବହୁତ ମାନେ ଯାହାକି ଆଜି ସହଯୋଗ କରି ଏ ଅନୁଷ୍ଠାନଟାକୁ ବଞ୍ଚେଇ ଯାଇଛନ୍ତି, ଏଗୁଡ଼ା ଭାରି ମୋ ପାଇଁ ଧନ୍ୟବାଦ ଦେଉଛି ଆଜ୍ଞା। ବାଙ୍କି ବିଲିପଡ଼ାଠୁ ନଗେଇକି ସେପଟେ ଆମର ଜଗନ୍ନାଥ ଯେଉଁ ଆସିଛନ୍ତି ଆମର ନୀଳମାଧବ, କଣ୍ଟିଲ ନୀଳମାଧବ, ସେପଟରୁ ଖୋର୍ଦ୍ଧା, ମାନେ ବହୁତ ଆଡ଼ୁ, ତଥାପି ଆସିପାରିଲେ ନାହିଁ, ପାଣି ଘେରରେ ରହିଯାଇଛନ୍ତି। ଗାଡ଼ି ବୁଲେଇ ବାଲେଇ ଯାହା ହଉ ଭକ୍ତମାନେ, ଏମିତି ଭକ୍ତ କୃଷ୍ଣ ତାଙ୍କୁ ନେଇଯାଇଛି, ଭଗବାନ ଏମିତି ଆଣି ତାଙ୍କୁ ପହଞ୍ଚେଇଛି, ଯେଉଁ କଷ୍ଟଦାୟକରେ ଆସିଛନ୍ତି। ଆଜି ପ୍ରାଚୀ ନଦୀ ଧାରରେ ଯେଉଁ ଅନୁଷ୍ଠାନଟାକୁ ଆମର ବଞ୍ଚେଇଛନ୍ତି, ତାଙ୍କୁ ବି ମୋର କୋଟି କୋଟି ନମସ୍ୟ। ତେଣୁକରି ଏମିତିକି ବୃଦ୍ଧମାନେ ଯେଉଁ ଅଇକା ଏ ଯେଉଁ ବର୍ଷା ପାଗ, ଏ ଯେଉଁ 4 ଦିନ 5 ଦିନ କାଳ ତାଙ୍କ ଘେରରେ ରହି ଯେଉଁ ଥରା ଉଠେଇ ଆଜି ହରିନାମରେ ଆଜି ମଜି ଯାଇଛନ୍ତି। ଆସି ଏଠି କେମ୍ପା କେମ୍ପା ହାତ ହେଲେ ବି ଆଜି ଷ୍ଟ୍ରଙ୍ଗ କରିଦେଇଛି ସୂର୍ଯ୍ୟନାରାୟଣ ଭଗବାନ, ଆଜି ଯେମିତି ଠିଆ ହେଲା ଭଳିଆ ତାଙ୍କ ଗୋଡ଼ ହାତ ଆଜି ଷ୍ଟ୍ରଙ୍ଗ କରିଦେଇଛି। ଏଥିପାଇଁ ଆଜ୍ଞା ବହୁତ ମୋର ମୋ ଅନ୍ତରର ବେଦନା ସହିତ ମୋ ବାପାର ଶୋଚା ମନ ନେଇକି ରାମ ରାଉତ ଯାହାକି ଜୟ ଶ୍ରୀରାମ କୁହନ୍ତି, ସେମାନେ ମରିଗଲା ପରେ ରାମ ନାମ ସତେ ହରି ନାମ ସତେ ଶେଷ ସମୟ। କିନ୍ତୁ ସେଇ ହରିନାମରେ ଆଜି ଆମେ ସମସ୍ତେ ମଜି ଯାଇଛୁ। ଏ ଅଞ୍ଚଳବାସୀ ବା ଏ ଯେଉଁ ଗୁରୁଜନ ମା ମାନେ ବା ଭାଇ ଭଉଣୀ, ଏ ଯେଉଁ ଖାଦ୍ୟପେୟ ଭଲ ମନ୍ଦ ଯାହା ଚାଲିଛି ସବୁ ଆନନ୍ଦମୟରେ ଚାଲିଛି।
ଆଶ୍ରମରେ ପୂର୍ଣ୍ଣ ଭାବରେ ସମୟ ଦେଇ ଆଶ୍ରମର ବିଭିନ୍ନ ନୀତିକାନ୍ତି ଓ ଶ୍ରଦ୍ଧାଳୁମାନଙ୍କର କଥା ବୁଝୁଥିବା ଲୋକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରଦ୍ଧାଳୁ ଓ ବାହାରୁ ଆସିଥିବା ଭକ୍ତମାନେ। ଚଳିତ ବର୍ଷ 3 ଦିନ ଧରି ଆୟୋଜିତ ହେଉଛି ଅହୋରାତ୍ର ଭାଗବତ ଅଷ୍ଟପ୍ରହରୀ ନାମଯଜ୍ଞ। କାର୍ଯ୍ୟକ୍ରମକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଶୁନ୍ୟ ଆଶ୍ରମ ପ୍ରାଙ୍ଗଣରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମର ଶେଷ ଦିନରେ ପୂର୍ଣ୍ଣାହୁତି ଓ ନଗର କୀର୍ତ୍ତନ ସମ୍ପାଦନ ହେବ ବୋଲି ପ୍ରକାଶ କରିଛନ୍ତି କାର୍ଯ୍ୟକ୍ରମର ଆୟୋଜକ। Bureau report, Awaaz Media. Please subscribe Awaaz Media on YouTube.